ତ ଆପଣମାନେ ଯଦି ପ୍ରକୃତରେ ଓଡ଼ିଶାବାସୀ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ତ ତାଙ୍କମାନେ ଆଜି ତାକୁ ବୟକଟ୍ କରନ୍ତୁ ଆଉ ଯେଉଁଠି ବି ଦେଖୁଛନ୍ତି ତାକୁ ଗୋବର ମାଡ଼ କରନ୍ତୁ, ଟମାଟୋ ସସ୍, ଚିଲି ସସ୍ ମାଡ଼ କରନ୍ତୁ। ମୁଁ ତ ଦେଖିବି ଯେଉଁଠି ଏବେ ଅଣ୍ଡା ମାଡ଼ କରିବି, ଗୋବର ମାଡ଼ କରିବି, ନିହାତି ଭାବେ ତାକୁ ହେବା ଦରକାର। ଡାଇରେକ୍ଟର ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି, ସେମାନେ ଷ୍ଟୁଡ଼ିଓରେ ଯଦି ଆଲାଉ କରୁଛନ୍ତି, ସେ ପ୍ରଡକ୍ସନ୍ ହାଉସ୍କୁ ବି ବ୍ୟାନ୍ କରାଯାଉ ଓଡ଼ିଶାରେ।
ମାନେ କଳାକାର ବିରୋଧୀ ଆଉ ଧର୍ମ ବିରୋଧୀ, ସେଥିପାଇଁ ସେ ଏଇଭଳିଆ କାର୍ଯ୍ୟ ଯାକ ଘୃଣ୍ୟ କାର୍ଯ୍ୟ କରୁଛନ୍ତି।
ଆକ୍ଚୁଆଲି ଯେତିକି ଆମ ଓଡ଼ିଶାର ଲୋକ ଭାବପ୍ରବଣ ହୋଇକି ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ସେଇଭଳି ଭାବରେ ଯଦି ହ୍ୟୁମାନ ସାଗରଙ୍କୁ ବିରୋଧ କରନ୍ତେ, ତାର ଫଲୋଅର୍ସ କମିଯାଆନ୍ତେ ରାତାରାତି। ଯେମିତି ବାରମ୍ବାର ଆଗରୁ କଣ୍ଟ୍ରୋଭର୍ସି ଭିଡ଼ିଓ କରିଛି, ଧର୍ମକୁ ନେଇକି ଆକ୍ଷେପ କରିଛନ୍ତି ସେ ଆଗରୁ, ତ ତାଙ୍କୁ ନିହାତି ଭାବରେ ଟୋଟାଲି ଓଡ଼ିଆ ଇଣ୍ଡଷ୍ଟ୍ରିରୁ ବୟକଟ୍ କରିବା କଥା, ବ୍ୟାନ୍ କରିବା କଥା। ଯେଉଁମାନେ ପ୍ରକୃତରେ ଜଗନ୍ନାଥ ପ୍ରେମୀ, ତାଙ୍କୁ ଆଜି ହିଁ ତାକୁ ଅନଫଲୋ କରନ୍ତୁ, କାହିଁକିନା ସେଇଥିରୁ ହିଁ ସେ ପଇସା କମାଉଛନ୍ତି। ୟୁଟ୍ୟୁବ୍, ଇନଷ୍ଟା, ଫେସବୁକ୍ରୁ ସେ ସେଇଥିରୁ ହିଁ ଯେଉଁମାନେ ଫଲୋଅର୍ସକୁ ନେଇକି ସେମାନେ ବାରମ୍ବାର ପଇସା କମାଉଛନ୍ତି ବିଭିନ୍ନ ଆଳରେ ଘରେ ଶୋଇକି। ଆଗରୁ ହାଇଲାଇଟ୍ ହେଇଯାଇଛନ୍ତି, ଏବେ ଘରେ ଶୋଇକି ପଇସା କମାଉଛନ୍ତି। ତ ଆପଣମାନେ ଯଦି ପ୍ରକୃତରେ ଓଡ଼ିଶାବାସୀ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ତ ତାଙ୍କମାନେ ଆଜି ତାକୁ ବୟକଟ୍ କରନ୍ତୁ ଆଉ ଯେଉଁଠି ବି ଦେଖୁଛନ୍ତି ତାକୁ ଗୋବର ମାଡ଼ କରନ୍ତୁ, ଟମାଟୋ ସସ୍, ଚିଲି ସସ୍ ମାଡ଼ କରନ୍ତୁ। ସେଭଳିଆ ଲୋକକୁ ନିହାତି ଆମକୁ ଯେତିକି ଆଘାତ ଲାଗୁଛି, ଯେତିକି ଆମ ଏଇଭଳିଆ ଗୀତ ଛାଡ଼ିକି ମାର୍କେଟକୁ ଆମକୁ ଯଦି କଷ୍ଟ ହେଉଛି, ତ ତାକୁ ନିହାତି ଭାବେ ବିରୋଧ ହେବା ଦରକାର। ମୁଁ ତ ଦେଖିବି ଯେଉଁଠି ଏବେ ଅଣ୍ଡା ମାଡ଼ କରିବି, ଗୋବର ମାଡ଼ କରିବି, ନିହାତି ଭାବେ ତାକୁ ହେବା ଦରକାର। ଆଜ୍ଞା, ଭାଇ ଶିବବାବୁ କହିଲା ଭଳିଆ ଓଡ଼ିଶାରେ ଖାଇବେ, ଓଡ଼ିଶାରେ ପଇସା ନେବେ, ଓଡ଼ିଶାରେ ସବୁ କିଛି କରିବେ, ଓଡ଼ିଶାରେ ଯଦି ଜଗନ୍ନାଥ ସଂସ୍କୃତିକି ସମ୍ମାନ ଦେଇପାରିବେନି, ଓଡ଼ିଶାରେ ରହିବାର ତାଙ୍କର କୌଣସି ଅଧିକାର ନାହିଁ। ଓଡ଼ିଶାବାସୀ ସତର୍କ ହୁଅନ୍ତୁ। ଯେଉଁମାନେ ଏଭଳି କରୁଛନ୍ତି ତାକୁ ଟୋଟାଲି, ଯେଉଁମାନେ ଡାଇରେକ୍ଟର ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି, ସେମାନେ ଷ୍ଟୁଡ଼ିଓରେ ଯଦି ଆଲାଉ କରୁଛନ୍ତି, ସେ ପ୍ରଡକ୍ସନ୍ ହାଉସ୍କୁ ବି ବ୍ୟାନ୍ କରାଯାଉ ଓଡ଼ିଶାରେ। ନିହାତି ବିରୋଧ ହେବା ଦରକାର। ଆଗାମୀ ଦିନରେ ହିନ୍ଦୁ ସଂଗଠନ ମାନେ ବି ଆମକୁ ଫୋନ୍ କରି କହିସାରିଲାଣି, ସେମାନେ ବି ବିରୋଧ କରିବେ। ସମସ୍ତେ ଆଗକୁ ଆସିବେ, ନିହାତି ଭାବରେ ଜନଜାଗ୍ରତ ହେବେ ଆଉ ଓଡ଼ିଶାବାସୀ ନିହାତି ଏବେ ସବୁ କାର୍ଯ୍ୟକୁ ସହନ କରିବେ ନାହିଁ, ବିରୋଧ କରିବେ ନିହାତି ଭାବରେ। ଯେମିତି ମଝିରେ ପପୁ ପମ୍ପମ୍ କରିଥିଲେ, ତାଙ୍କୁ ବିରୋଧ ହେଇଥିଲା, ତୀବ୍ର ବିରୋଧ ହେଇଥିଲା, ଆପଣମାନେ ଜାଣିଥିବେ। ଓଡ଼ିଆ କଳାକାର ବହୁତ ଆଗରୁ ଏମିତି କଣ୍ଟ୍ରୋଭର୍ସି ଆସି ବହୁତ ଜିନିଷ ହେଇଛି। ତ ଏମିତି ହ୍ୟୁମାନ ସାଗର ବି ହେବା ଦରକାର ଆଉ ହେବ ମଧ୍ୟ ଏବେ।
ଦେଖନ୍ତୁ, ଆମେ ଦୁଇ ଜଣ କଳାକାରଙ୍କ ନାଁରେ ଏଫଆଇଆର୍ ଦେବାକୁ ଆସିଥିଲୁ, ଯିଏକି ହ୍ୟୁମାନ ସାଗର ଆଉ ଗୋଟେ ଆମେ ଜାଣିବାରେ ରୁକୁ ସୁନା। ଆମେ କାଲି ଗୋଟେ ଭିଡ଼ିଓରେ ଦେଖିବାକୁ ପାଇଲୁ ଯେ ଆମ ମାନେ ଜଗନ୍ନାଥଙ୍କର ଭଜନଟାକୁ ଅତି ଅଶ୍ଳୀଳ ଭାଷାରେ ଗାଇଛନ୍ତି। ଆଉ ସେଥିରେ ସେମାନେ ଯେଉଁ ଅଶ୍ଳୀଳ ଭାଷାରେ ଗାଉଛନ୍ତି, ସେମାନେ ମଜା ନେଉଛନ୍ତି ଯେ ଆମେ ଏମିତି ଅଶ୍ଳୀଳ ଭାଷାରେ ଗାଇପାରୁଛୁ କହିକି। ଯେଉଁ ଦୁଇ ଜଣ ଯାକ ଗୋଟେ ଷ୍ଟୁଡ଼ିଓରେ ଗାଇକି ଏଭଳିଆ ପୁରା ମଜା ନେଉଛନ୍ତି, ଯେଉଁ ଭିଡ଼ିଓଟାକୁ ଆମେ ଧର୍ମକୁ ଆମକୁ ବାଧିଲା। ଆଉ ଆମର ବି କର୍ତ୍ତବ୍ୟ ଅଛି, ଆମେ କେଉଁ ଧର୍ମକୁ ଅସମ୍ମାନ କରିବା ଆମର କର୍ତ୍ତବ୍ୟ ନୁହଁ। ସବୁ ଧର୍ମକୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ଯେହେତୁ ଗୋଟେ ଧର୍ମକୁ ବାରମ୍ବାର ହ୍ୟୁମାନ ସାଗର ଗୋଟେ କଣ୍ଟ୍ରୋଭର୍ସିରେ ପଶୁଛନ୍ତି, ହିନ୍ଦୁ ଧର୍ମକୁ ଅବମାନନା କରୁଛନ୍ତି, ଯାହାକୁ ଆମକୁ ଖରାପ ଲାଗୁଛି, ଆଉ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନିମନ୍ତେ ଆମେ ଆସିଛୁ ଏଇଠି। ଦେଖନ୍ତୁ, ଯଦି ସେ ପ୍ରକୃତରେ ହିନ୍ଦୁ ଧର୍ମ ହେଇଥାନ୍ତେ କି ଯଦି ପ୍ରକୃତରେ ଗୋଟିଏ ମାନେ କଳାକାର ହେଇଥାନ୍ତେ, ତାହେଲେ ସେ ଅବମାନ କରନ୍ତେ। ଯେହେତୁ ସେ ଗୋଟେ ମାନେ କଳାକାର ବିରୋଧୀ ଆଉ ଧର୍ମ ବିରୋଧୀ, ସେଥିପାଇଁ ସେ ଏଇଭଳିଆ କାର୍ଯ୍ୟ ଯାକ ଘୃଣ୍ୟ କାର୍ଯ୍ୟ କରୁଛନ୍ତି, ଯାହାକୁ ଆମେ ଆଜିକା ଡେଟ୍ରେ ତ ଏଇ ଜଗନ୍ନାଥ ଯେଉଁ ରଥଯାତ୍ରା ସମୟରେ ଏଇ ଯେଉଁ ଜିନିଷଟା ପବ୍ଲିଶ କରିଛନ୍ତି, ଆମେ ତାଙ୍କୁ ତ କେବେ କ୍ଷମା ଦେବା ପକ୍ଷରେ ନୁହଁ। ଆଉ ଆଙ୍କ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା, ଯେଉଁ ଷ୍ଟୁଡ଼ିଓରେ ବି ସୁଟିଂ ହେଇଥିଲା ଆଉ ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି, କିଛିଟା ଜଣଙ୍କର ଫଟୋ ନାହିଁ, ଆଉ ସେଇମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନା, ଟୋଟାଲି ତାକୁ ସାର୍ ଷ୍ଟୁଡ଼ିଓକୁ, କୌଣସି ଷ୍ଟୁଡ଼ିଓ ତାକୁ ଆଲାଉ ନ କରାଯାଉ, ତା ଗୀତ ପବ୍ଲିଶ ନ ହଉ। ତାପରେ ସେ ଜାଣିପାରିବ ଯେ ସମ୍ମାନ ଆମେ ଯେତେବେଳେ ଯେତିକି ସମ୍ମାନ ଆମେ ଦେଇଥିଲୁ, ସେତିକି ବେସମ୍ମାନ କରିବା ମଧ୍ୟ ଆମେ ବି ସେତିକି ଜାଣିଛୁ ବେସମ୍ମାନ କେମିତି କରାଯାଏ ଜଣକୁ। ଯଦି କଳାକାର ହିସାବରେ ଆମେ ତାକୁ ସୁନାମ ଦେଲୁ, ତାକୁ ଆମେ ଇଜ୍ଜତ ଦେଲୁ, ତାକୁ ସବୁ ଦେଲୁ, ଆମେ ଏଠି ଓଡ଼ିଶାରେ ରହିବ ଜଗନ୍ନାଥଙ୍କୁ, ମାନେ ଜଗନ୍ନାଥ କହିଲେ ଓଡ଼ିଶାକୁ ବୁଝାଏ। ତମେ ଓଡ଼ିଶାରେ ରହିବ, ଜଗନ୍ନାଥଙ୍କ ନାଁରେ ତମେ ଅଶ୍ଳୀଳ ଭଜନ ଯାକ ଗାଇବ, ଆଉ କେଉଁ ଟାଇପ୍ର ସମ୍ମାନ ଆମେ ତାଙ୍କୁ ଦେବୁ?
ବିରୋଧ ହଉନି ବୋଲି ସେ ବାରମ୍ବାର ଏମିତି ଆଜ୍ଞା ହୋଟେଲ।
ହଁ, ତାକୁ ସେଇ ବିରୋଧୀ ନ ହଉ, ବିରୋଧ ନ ହେଉଛି କହିକି ତ ତାର ଭାव ବଢ଼ୁଛି ଦିନକୁ ଦିନ। ତାକୁ ଆଜିକା ଡେଟ୍ରେ ଯଦି ଆମେ ସମସ୍ତେ ଯଦି ଏକ ହେବା, ଏମାନଙ୍କୁ ଟୋଟାଲି ପ୍ରଶ୍ରୟ ଦେବାନି, ତାହେଲେ ଏମାନଙ୍କୁ ଓଡ଼ିଶାରୁ ପୁରା ତଡ଼ିପାର କରିଦେବା କଥା। ଏମାନଙ୍କୁ ତ ଓଡ଼ିଶାରେ ରହିବାର ଯୋଗ୍ୟ ନୁହଁ। ଓଡ଼ିଶାରେ ରହିବେ, ଓଡ଼ିଶାର ଖାଇବେ, ଓଡ଼ିଶାର ସବୁ କରିବେ, କିନ୍ତୁ ମାନେ ଗାଇବେ ଭଜନର ଯେଉଁ ଜଗନ୍ନାଥ ଭଜନ ଏଗେନଷ୍ଟ ଏମାନେ ଗାଇବେ।